ମୋତେ ଲାଗେ କି ଆମେ ବ୍ୟସ୍ତବହୁଳ ଜୀବନରେ ଆମେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ଦେଖେ। ଆଜିକାଲି ଆଉ ଫିଲ୍ମ ହଲ୍ ତ ଆପଣ ଦେଖୁଥିବେ, ଯେମିତିକି ବେଶୀ ଯାଉନାହାନ୍ତି କେହି ଦେଖିବାକୁ ଫିଲ୍ମ। ଲକଡାଉନ ପରେ ଗୋଟେ ଆଦତ ଆମମାନଙ୍କର ହେଇଯାଇଛି। ଏବେ ବି କୋଉ ଲହରୀ କେତେବେଳେ ଆସିବ ଆମେ ଜାଣିନେ। ତେଣୁକରି ଘରେ ଆମକୁ ଏଣ୍ଟରଟେନମେଣ୍ଟ ମାଧ୍ୟମ ନିହାତି ଗୋଟିଏ ବୋଲି ମାଧ୍ୟମ, ସେଟା ହେଉଛି ଟିଭି। ତ ଟିକେ କମେଡ଼ି ଥିଲେ ବେଶୀ ଭଲ ଲାଗେ। ଆଣ୍ଡ ମୁଁ ନିଜେ କମେଡ଼ି ଫିଲ୍ମ ଦେଖିକି ବହୁତ ଏନ୍ଜୟ କରେ ଆଜ୍ ଆନ୍ ଅଡ଼ିଏନ୍ସ। ମୋତେ ଲାଗିଲା ଗୋଟେ କମେଡ଼ି ଫିଲ୍ମ କଲେ ଯେଉଁଟାକି ବହୁତ ଭଲ ଲାଗିବ। ସୋ ଡିଟେକ୍ଟିଭ କରଣ ଅର୍ଜୁନ ବେସିକାଲି ଗୋଟେ କମେଡ଼ି ଫିଲ୍ମ, ସିଚୁଏସନାଲ କମେଡ଼ି ମୁଁ କହିପାରିବି। ମାନେ ସିଚୁଏସନ୍ ଏମିତି ହେଇଛି ତାଙ୍କ ଲାଇଫଟାରେ ସମଗ୍ର କମେଡ଼ି ଏକଦମ ହେଇଯାଇଛି। ଆଣ୍ଡ ପପୁ ଭାଇ, ପ୍ରଜ୍ଞା ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ବହୁତ ହି ବ୍ରିଲିଏଣ୍ଟ ଆକ୍ଟର। ତାଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ। ଏଥିରେ ବହୁତ ଜଣେ ହିରୋଇନ୍ ବି ଡେବ୍ୟୁ କରିଛନ୍ତି ଆଣ୍ଡ ପ୍ରିୟଙ୍କା ବି ଏଥିରେ ଅଛନ୍ତି। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସରେ ଗୋଟେ ଡାନ୍ସ ନମ୍ବର କରିଛି, ଛାଡ଼ରେ ସାଙ୍ଗ ବନ୍ଧିଆ କଥା। ହୋପ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।